ତାର ଘର ଇଏ ଯୋଉ ପାଚେରୀ ପାଖରେ କିଏ ଗୋଟେ ବମ୍ ପକେଇଲା, ତା ପର ଷ୍ଟେଜରେ ପୋଲିସ ଇନଭେଷ୍ଟିଗେସନ ଖୋଳୁ ଖୋଳୁ ମହାଦେବ ବାହାରିଲେ। ଜଣେ ଯଦି ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ପାଖରେ ରଖିଥାଏ ବି, ତାକୁ ସେ ପବ୍ଲିକରେ ଅଣ୍ଟାରେ ଘୋଡ଼େଇକିରି ଯିବ, ସେଟା ପବ୍ଲିକରେ ସେ ଶୋ କରିକି ଦେଖେଇକିରି ଯାଇପାରିବ ନାହିଁ। କ'ଣ ପାଇଁ ଆପ୍ଲାଏ କରିଥିଲେ ଏବଂ ତାଙ୍କର ଏଇ ଯୋଉ ତାଙ୍କର ପାଚେରୀକୁ କିଏ ବମ୍ ପକେଇଲା, ହୁଏତ ସେଇଟାକୁ ସେ ଜାଣିଛନ୍ତି ଠିକ ସେ ଜାଣିକିରି ବନ୍ଧୁକର ଅପବ୍ୟବହାର କରିବା ପାଇଁ ଏଇଟାକୁ ଲାଇସେନ୍ସଟାକୁ ଆପ୍ଲାଏ କରିଥିଲେ।
ଜଣେ ମହିଳା ନିଜକୁ ପାୱାରଫୁଲ କରିବା ପାଇଁ କେତେ ତଳକୁ ଖସି ଯାଇଥାଏ, ଏମିତିକି ନିଜେ ଗୋଟେ ବନ୍ଧୁକ ଧରି ଲୋକମାନଙ୍କୁ ଡରେଇବାକୁ ପଛାଇ ନଥାଏ ଏବଂ ବନ୍ଧୁକ ଧରି ନିଜେ ଶକ୍ତିଶାଳୀ ହେବାକୁ ଚେଷ୍ଟା କରିଥାଏ। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଗତ କିଛି ଦିନ ତଳେ ଆପଣ ଦେଖିଥିବେ ଯେ ଘୁଙ୍ଗୁର ମିଶ୍ର ନାମକ ଜଣେ ମହିଳା ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ହାତେଇବା ପାଇଁ ମିଛରେ ଅଭିନୟ କରିକି ପ୍ରଥମେ ନିଜ ଘର ଉପରକୁ ବୋମା ମାଡ଼ କରିଥିଲେ ଏବଂ ପରବର୍ତ୍ତୀ ଆଉ 20 ଦିନ ପରେ ପୁଣି ଆଉ ଗୋଟେ ଅଭିଯୋଗ ଆଣିଥିଲେ ଭରତପୁର ଥାନାରେ ଯେ ତାଙ୍କ ଘରକୁ କିଏ ଗୋଟେ ଗୁଳିମାଡ଼ କରୁଛି। ଦୁଇ ଦୁଇଟି ଅଭିଯୋଗ ଆଣିଥିଲେ ଯେ କି ଏମିତି ଅଭିଯୋଗ କଲେ ହୁଏତ ପୋଲିସ ତରଫରୁ ତାଙ୍କ ନିଜ ସୁରକ୍ଷା ପାଇଁ, ଅର୍ଥାତ୍ ମହିଳାଙ୍କ ସୁରକ୍ଷା ପାଇଁ ତାଙ୍କ ପୋଲିସ ତରଫରୁ ଗୋଟେ ପରମିସନ ମିଳିବ ଯେ ଇୟାକୁ ବନ୍ଧୁକ ଦିଆଯାଉ ନିଜର ସୁରକ୍ଷା ପାଇଁ। ଏଭଳି କିଛି ଷଡ଼ଯନ୍ତ୍ର ରଚିଥିଲେ, କିନ୍ତୁ ସେ ଜାଣିନଥିଲେ ନିଜେ ରଚିଥିବା ଷଡ଼ଯନ୍ତ୍ରରେ ନିଜେ ଫସିଯିବେ। ଯାହାକୁ ନେଇ ପୋଲିସ ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ କଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେଉଁ ମହିଳା ଜଣକ ଏଭଳି କିଛି ମିଥ୍ୟା ରଚନା କରିଥିଲେ ବା ଯେଉଁ ଏଭଳି କିଛି ମିଥ୍ୟା ଅଭିଯୋଗ ଭରତପୁର ଥାନାରେ ଅଭିଯୋଗ କରିଥିଲେ ଏବଂ ଭରତପୁର ଥାନାର ତଦନ୍ତ ପରେ ଜଣାପଡ଼ିଥିଲା ସମ୍ପୃକ୍ତ ମହିଳା ଜଣକ ନିଜେ ଜଣେ ଅଭିଯୁକ୍ତ ବା ନିଜେ ଜଣେ ଅଭିଯୁକ୍ତା ଏବଂ ତା ସହିତ ଯେଉଁମାନଙ୍କୁ ଏ ଷଡ଼ଯନ୍ତ୍ରରେ ଯେଉଁମାନଙ୍କୁ ଉପଯୋଗ କରିଥିଲା ବା ଯେଉଁମାନେ ସହଯୋଗୀ ଥିଲେ, ସେମାନେ ଗୋଟିଏ ଗୋଟିଏ ଅଭିଯୁକ୍ତ। ଏହାପରେ ବର୍ତ୍ତମାନ ଯେତେବେଳେ ଦେଖିବା, ଭରତପୁର ଥାନା ତିନି ଜଣ ଅଭିଯୁକ୍ତକୁ ବାନ୍ଧିଛି, କିନ୍ତୁ ବଡ଼ କଥା ହେଉଛି ମହିଳା ଜଣକ ଫେରାର ଅଛନ୍ତି, ଯିଏ ନିଜକୁ ଲେଡି ଡନ୍ ସଜାଇବା ପାଇଁ ଏତେ ବଡ଼ ଷଡ଼ଯନ୍ତ୍ର ରଚିଥିଲେ, ଯାହାକୁ ନେଇ ଅନେକ ମାମଲା ମଧ୍ୟ ରୁଜୁ ହେଇଛି ଥାନା ପକ୍ଷରୁ। ଆମେ ଆଲୋଚନା କରିବା ବାସ୍ତବରେ ଏଇ ଯେଉଁ ମାମଲା ରୁଜୁ ହେଇଛି, ଏ ମାମଲା ରୁଜୁ ହେବା ପରେ ଅଭିଯୁକ୍ତମାନେ କୋର୍ଟରେ ବେଲ୍ ପାଇବେ କି ନାହିଁ ନା ଆଉ କିଛି ମାମଲା ରୁଜୁ ହେଇଥାନ୍ତା, ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଇଛନ୍ତି ବରିଷ୍ଠ ଆଇନଜୀବୀ, ହାଇକୋର୍ଟର ଯିଏ ବରିଷ୍ଠ ଆଇନଜୀବୀ ଅଛନ୍ତି ନିହାର ରଞ୍ଜନ ଓଝା।
ଆଜ୍ଞା ନମସ୍କାର, ମୋ ନାଁ ନିହାର ରଞ୍ଜନ ଓଝା, ମୁଁ ଆଡ଼ଭୋକେଟ୍ ଅଛି। ଏଠି ତ ଆପଣଙ୍କ ଯାହା ଏଫଆଇଆର୍ ଅନୁସାରେ ଭରତପୁର PS case number 624 dated 5/10/25 under section 109(1) 35 BNS read with section 25(1)(b) A and 27(1) Arms Act। ଆଉ ତା ସହିତ ଲଗେଇଛନ୍ତି ଆଉ ଗୋଟେ ଭରତପୁର PS case number 542 dated 11/9/2025 under section 3/4 ES Act, ମାନେ ଏକ୍ସପ୍ଲୋସିଭ ଆକ୍ଟରେ ଲଗେଇଛନ୍ତି। ଏଥିରେ ଏଇ ଯେଉଁ 10935 BNS, ଏଇଟା ହେଉଛି deals with attempt to murder। ଆଉ 35 ଏଥିରେ common intention, 34 common intention ଅଛି। ଭରତପୁର ତା ସହିତ ଭରତପୁର PS case number 624 dated 5/10/2025। ଆଉ ଗୋଟେ ଭରତପୁର PS case number 542 dated 11/9/2025 under section 3/4 ES Act, means Explosive Substances Act 1908। ଆଉ ଏଥିରେ ଯୋଉଟା ତାଙ୍କର ସେକ୍ସନ ଯାହା ରିଭିଲ୍ସ କରିଛନ୍ତି 624ରେ, ଭରତପୁର PS case ନମ୍ବରରେ, ସେଥିରେ ଲଗେଇଛନ୍ତି 10935 BNS likely refers to section 109 of ଭାରତୀୟ ନ୍ୟାୟ ସଂହିତା। ଏଥିରେ ପନିଶମେଣ୍ଟ ହେଉଛି, section 109 states that anyone who tries to commit murder is punished with up to 10 years in prison and fine. ତା ସହିତ 27(1) and 25(1)(b) ଲଗେଇଛନ୍ତି। 25B କହୁଛି, ଏଥିରେ ପନିଶମେଣ୍ଟ ହେଉଛି imprisonment ranging with 1 to 3 years along with fine. ଆଉ ଏଥିରେ 27(1) ଏଥିରେ ପନିଶମେଣ୍ଟ ରହୁଛି penalty of imprisonment for a term between 3 and 7 years plus fine. ତା ସହିତ ଆଉ ଯୋଉଟା ଆଉ ଗୋଟେ ସେକ୍ସନ ସେମାନେ ଲଗେଇଛନ୍ତି, Explosive Substances Act 1908. Under the Explosive Substances Act 1908, punishment for an act of unlawful causing an explosion that endangers life or property is a death sentence or rigorous imprisonment for life along with fine. For attempt to cause an explosion or possessing explosive substances with the intent to endanger life or property, section 4 also. The punishment is rigorous imprisonment for a term which may extend to 10 years along with fine. ଏଇ ସବୁ ସେକ୍ସନ ଗୁଡ଼ିକ ଲଗେଇଛନ୍ତି। ସେଥିରେ ଆଉ ଗୋଟେ ଏଇ ଯୋଉ ଏଥିରେ ତ ଯାହା ଆପଣଙ୍କର କହିବା ମୁତାବକ ଏଥିରେ ଆଉ ଗୋଟେ ଏମାନେ ଯୋଉ ଜଏଣ୍ଟଲି ତାଙ୍କର ଡ୍ରାଇଭର ଇନଭଲ୍ଭ ଅଛି, ତା ନାଁରେ ପ୍ରିଭିୟସଲି କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ବି ଅଛି। ଏଥିରେ ନମ୍ବର ଅଫ ପର୍ସନ୍ସ ଇନଭଲ୍ଭ, ସେଥିପାଇଁ ଲଗେଇଲେ 35 BNS. It means common intention is there. ତା ସହିତ କମନ ଇଣ୍ଟେନସନ ସହିତ 61(2) କ୍ରିମିନାଲ କନସ୍ପିରେସିଟାକୁ ଛାଡ଼ି ଯାଇଛନ୍ତି। ଦେଖନ୍ତୁ କେମିତି ମାନେ ମୁଦାଲାକୁ ସୁହାଇଲା ଭଳିଆ ଏମାନେ ତ କନସ୍ପିରେସି କରିଛନ୍ତି। କନସ୍ପିରେସି କଲା ପରେ ତାପରେ ସେ ତାର ଆଲିଗେସନ ଅନୁସାରେ ସେ ଯାହା ଦେଇଛି, ଯୋଉ କମ୍ପ୍ଲେଣ୍ଟ ଯୋଉ ଦେଇଥିଲା ଭରତପୁର ଥାନାରେ, ଆଉ ତାର ଘର ଇଏ ଯୋଉ ପାଚେରୀ ପାଖରେ କିଏ ଗୋଟେ ବମ୍ ପକେଇଲା, ତା ପର ଷ୍ଟେଜରେ ପୋଲିସ ଇନଭେଷ୍ଟିଗେସନ ଖୋଳୁ ଖୋଳୁ ମହାଦେବ ବାହାରିଲେ। ସେଥିରେ ବାହାରିଲା ଯେ ଅନ୍ୟମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି। ସେଥିରେ ଯଦି ଇନଭଲ୍ଭ ଅଛନ୍ତି, 35 BNS common intention ଲଗେଇ ପାରିଲେ, ଆଉ 25(1) ବି ଲଗେଇଲେ, ଆଉ ଏ ବି ଲଗେଇଲେ, 27(1) ଆର୍ମସ ଆକ୍ଟ ବି ଲଗେଇଲେ। ତାପରେ ଆଉ ଗୋଟେ ଭରତପୁର PS case number ଆଉ ଗୋଟେ କେସ୍ ରେଜିଷ୍ଟ୍ରେସନ କଲେ 542 dated 11/9/2025। ଏଇଟା କରିଥିଲେ, ଫାର୍ଷ୍ଟଟା କରିଥିଲେ 62 Bharatpur PS case number 624 dated 5/10/2025। ତାପରେ ଏଇଟାକୁ ଭରତପୁର PS case number 542 dated 11/9/2025, ଗୋଟେ ଏକ୍ସପ୍ଲୋସିଭ ସବଷ୍ଟାନ୍ସେସ୍ ଆକ୍ଟଟାକୁ ସେଟାକୁ ସେ ଆଡ୍ କରିଛନ୍ତି। ଆଉ ଏଥିରେ 61 clause 2 criminal conspiracy, ଏଥିରେ ନମ୍ବର ଅଫ ପର୍ସନ୍ସ, ଏଥିରେ ତ 35 BNS ତ ଲଗେଇଛନ୍ତି, ସେଥିରେ ତ କ୍ରିମିନାଲ କନ୍ସପାରେସି ଅଛି। ସେମାନଙ୍କ ପାଖରୁ ମାଉଜର ବି ସିଜ୍ ବି ହେଇଛି। ସେଟା ତ ଖେଳନା ମାଉଜର ନୁହେଁ କି କଣ୍ଢେଇ ମାଉଜର ନୁହେଁ, ଏଇଟା ତ ମାନେ ଲୋଡେଡ ଆଉ ମାନେ ଅଟୋମେଟିକ ପିସ୍ତଲ ପୁଣି ସେଇଟାକୁ ସିଜ୍ କରାଯାଇଛି। ସେଥିରେ କ୍ରିମିନାଲ କନ୍ସପିରେସି, ସେମାନେ they are conspired with each other to do a serious and offensive crime, ଯୋଉଟା କି ଯାହା ହଉ ଲୋକଲୋଚନ ମାନେ କାହାର ଜୀବନ ଯିବା ପୂର୍ବରୁ ଏଇଟା ପୋଲିସ ତାର କରିଛି, ଠିକ ଅଛି, ଭଲ କରିଛି। କିନ୍ତୁ ଏଇ ଯୋଉ 61 clause 2 criminal conspiracy, ସେଇଟାକୁ ସେ ଆଭଏଡ କରିଯାଇଛନ୍ତି। ଗୋଟେ ଗୋଟେ ମାନେ କ'ଣ କରୁଛନ୍ତି କି ଇନଭେଷ୍ଟିଗେସନ ଯେତେବେଳେ କରୁଛନ୍ତି, ମାନେ ଯୋଉ ଯୋଉ ସେକ୍ସନ ଲଗେଇବା କଥା, ମାନେ ଗୋଟେ ଗୋଟେ ସେକ୍ସନକୁ ଆଭଏଡ କରିଗଲେ ଅନରେବୁଲ କୋର୍ଟ ଯେତେବେଳେ ଦେଖିବେ କନ୍ସପିରେସି ନାହିଁ, ସେ ତାକୁ ଦରକାର ପଡ଼ିଲେ ବି ସୁବିଧା ବି ହବ ଯେ ହଉଛି ଏଥିରେ ତାଙ୍କର ଜଏଣ୍ଟଲି 35 କମନ ଇଣ୍ଟେନସନଟାକୁ ଲଗେଇଦେଲେ, 61 clause 2 criminal କନ୍ସପିରେସିଟାକୁ ଆଭଏଡ କରିଗଲେ।
ଯେ ବର୍ତ୍ତମାନ ଇଏ ଘଟଣାକୁ ନେଇକି ଯେତେବେଳେ ପୋଲିସ ଜାଣିବାକୁ ପଡ଼ିଲା, ପୋଲିସ ନିଜ ତରଫରୁ ମାମଲା ରୁଜୁ କଲା। ମୋ କହିବା କଥା, ଯୋଉ ଯୋଉ ଦଫା ଲାଗିଛି ସେ ଦଫା ବ୍ୟତୀତ ଆଉ କିଛି ଅନ୍ୟ ଦଫା ଲାଗିପାରିଥାନ୍ତା କି?
ହଁ, ଓଭିୟସଲି ମୁଁ ଯୋଉଟା କହିଲି ଆପଣଙ୍କୁ, କ୍ରିମିନାଲ କନ୍ସପିରେସି ଲଗେଇ ପାରିଥାନ୍ତେ ସେମାନେ। ତ ଗୋଟେ ଆମର ଯେମିତି ପ୍ରିଭିୟସ ସେକ୍ସନ ଥିଲା, ଏ ଯୋଉ 399, 402, ପ୍ରିପାରେସନ ଅଫ ଡକାୟତି, ଏଇଟା ମତେ ଲାଗୁଛି ଏମାନେ ଗୋଟେ ପ୍ରିପେୟାର କରିଛନ୍ତି କାହାକୁ ବା ଗୋଟେ ପବ୍ଲିକରେ ନିଜକୁ ଶୋ କରିବା ପାଇଁ ହେଇଥାଇପାରେ, କିମ୍ବା କାହାକୁ ଏଇ ଯୋଉ ମୁଁ ବି ଯାହା ଦେଖିଲି ଭିଡ଼ିଓରେ, ସେଥିରେ ସେ ବନ୍ଧୁକ ପାଇଁ ଲାଇସେନ୍ସ ପାଇଁ ଆପ୍ଲାଏ କରିଛନ୍ତି। ଆପ୍ଲାଏ କରିକିରି ଏଇଟାକୁ ମାନେ ଦେଖେ ନୂଆ ରୂପ ଗୋଟେ ଦିଆଯାଇଛି। ସେଥିଲାଗି ସେମାନେ ଯୋଉଟା ତାଙ୍କର ଯୋଉ 11/9/25ରେ ଗୋଟେ କମ୍ପ୍ଲେଣ୍ଟର ଅନୁସାରେ ଯୋଉଟା ଦେଇଥିଲେ ଏଫଆଇଆରଟାକୁ, ତାପରେ ଆଉ ଗୋଟେ ଭରତପୁର PS case number 624 dated 5/10/2025ରେ ଆଉ ଗୋଟେ କେସ୍ ରେଜିଷ୍ଟ୍ରେସନ କଲେ ଭରତପୁର ଥାନାରେ, ଯୋଉଥିରେ କି ସେମାନେ ଜାଣିଲେ ଯେ କମ୍ପ୍ଲେଣ୍ଟ ଯୋଉ ଏତଲା ଦେଇଛି, that was the false and fabricated allegations. ତାପରେ ପୋଲିସ ତାପରେ ଗୋଟେ କେସ୍ ରେଜିଷ୍ଟ୍ରେସନ କଲା। ତାପରେ ଅନ୍ୟମାନଙ୍କୁ ସେଥିରେ ଏଥିରେ ଇନଭଲ୍ଭ ଅଛନ୍ତି ବୋଲି ଆରେଷ୍ଟ କଲା। ମିନ୍ସ ଏଥିରେ both and each and every persons conspired with each other to do a criminal offense before the public.
ଏମିତି କିଛି ଲ ଅଛି କି, ନିୟମ ଅଛି କି, ଯେତେବେଳେ ଜଣେ ଲାଇସେନ୍ସ ପାଇଁ ଆପ୍ଲାଏ କରୁଛି, ଯେତେବେଳେ ତାକୁ ଲାଇସେନ୍ସ ମିଳୁନି ଆଉ ନିଜ ସୁରକ୍ଷା ଦୃଷ୍ଟିରୁ ଏମିତି କିଛି ଅଭିଯୋଗ ଥାନାରେ ଆଣୁଛି, ସେ ଅଭିଯୋଗ କଲେ ହୁଏତ ଥାନା ପକ୍ଷରୁ ତାଙ୍କୁ ସୁରକ୍ଷା ଦିଆଯାଇପାରେ? ଆଉ ଗୋଟେ କଥା ହଉଛି, ତାଙ୍କୁ ବନ୍ଧୁକ ଦିଆଯିବା ପାଇଁ କଣ ସରକାରୀ ସ୍ତରରୁ କିଛି ପରମିଶନ ମିଳିପାରେ କି?
ଆଜ୍ଞା, ଆପଣ ଯେକୌଣସି ଲୋକ ବି ଆପ୍ଲାଏ କରିପାରିବେ। ତାର ପୋର୍ଟାଲ ବି ଅଛି। ପୋର୍ଟାଲରେ ଆପ୍ଲାଏ କରିବେ। ପୋର୍ଟାଲରେ ଆପ୍ଲାଏ କଲା ପରେ ସେ ଲୋକାଲ ଥାନାକୁ ଇମିଡ଼ିଏଟଲି ଏନକ୍ୱାରି ପାଇଁ ଗୋଟେ ଯିବ। ଏନକ୍ୱାରି ପାଇଁ ଗଲା ପରେ ସେଇଟାକୁ ଆଙ୍କୁ ପଚରାଯିବ। ଆଙ୍କର ମେଡ଼ିକାଲ ଡକୁମେଣ୍ଟ ହିସାବରେ ଆଙ୍କର ସାଇକୋଲୋଜି ଉପରେ ଆଗ ଚେକ୍ କରାଯିବ। ସାଇକୋଲୋଜି ଡକ୍ଟରଙ୍କ ପାଖରୁ ତାଙ୍କର ଗୋଟେ ସାର୍ଟିଫିକେଟ୍ ଆସିବ। ସେଇ ଅନୁସାରେ ଆସିଲା ପରେ ତାଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡ କ'ଣ କହୁଛି, କାହିଁକି ଆଙ୍କର ବନ୍ଧୁକ ଦରକାର ଏବଂ ଏ ବନ୍ଧୁକକୁ ନେଇକିରି ସେ କ'ଣ ବାହାରେ କ'ଣ ୟୁଜ୍ କରିବେ ଏବଂ କ'ଣ ପାଇଁ ରଖିବେ ପାଖରେ। ଇଭିନ୍ ଜଣେ ଯଦି ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ପାଖରେ ରଖିଥାଏ ବି, ତାକୁ ସେ ପବ୍ଲିକରେ ଅଣ୍ଟାରେ ଘୋଡ଼େଇକିରି ଯିବ। ସେଟା ପବ୍ଲିକରେ ସେ ଶୋ କରିକି ଦେଖେଇକିରି ଯାଇପାରିବ ନାହିଁ। ଦେଖେଇକିରି ଗଲେ ଦ୍ୟାଟ୍ ଯଦି ପବ୍ଲିକ କିଏ କମ୍ପ୍ଲେନ୍ କଲେ, ତାହେଲେ ଦରକାର ପଡ଼ିଲେ ତା ଲାଇସେନ୍ସ ବି କ୍ୟାନସଲ ହେଇପାରିବ।
କଥା ହଉଛି, ଯୋଉ ମହିଳା ଜଣକ ନିଜକୁ ଗୋଟେ ପାୱାରଫୁଲ ଲେଡି ବା ଲେଡି ଡନ୍ ହିସାବରେ ଦେଖୁଥିଲେ, ତାଙ୍କର ବନ୍ଧୁକ ନିହାତି ଆବଶ୍ୟକ ଥିଲା। ହୁଏତ ସିଏ ଏ ବନ୍ଧୁକର ଅପବ୍ୟବହାର କରିଥାନ୍ତେ କି ବନ୍ଧୁକକୁ ନେଇକି ଲୋକଙ୍କୁ ଡରେଇଥାନ୍ତେ, ଯୋଉଥିପାଇଁ କି ସିଏ ଲାଇସେନ୍ସ ଆପ୍ଲାଏ କରିଥିଲେ କି ଯୋଉଥିପାଇଁ ପୋଲିସଠୁ ପରମିଶନ ନେଇଥିଲେ?
ହଁ, ହେଇଥାଇପାରେ। ସେଇଟା ଯେତେବେଳେ ସେମାନେ ଅନୁଭବ କରିଛନ୍ତି, ପୋଲିସ ଅନୁଭବ କରିଛନ୍ତି ଯେ ଭରତପୁର ଥାନାର, ତାପରେ ତାଙ୍କର ହାୟର ଅଥରିଟି ମାନେ ଯେତେବେଳେ ଜାଣିଲେ ଯେ ହଉଛି ଏ ବନ୍ଧୁକକୁ ନେଇକରି he may she may use in different way to do a criminal offence, ତା ପର ଷ୍ଟେଜରେ ସେମାନେ ଆଉ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛନ୍ତି 624 dated 5/10/2025ରେ। ସେ ହୁଏତ ନିଜକୁ ଶୋ କରିବା ପାଇଁ କିମ୍ବା ପବ୍ଲିକରେ ଶୋ କରିବା ପାଇଁ କିମ୍ବା ଯୋଉ ଏରିଆରେ ରହୁଛନ୍ତି, ଇଏ ଜଣେ ବନ୍ଧୁକ ଲାଇସେନ୍ସ ପ୍ରାପ୍ତ ଲୋକ ବୋଲି ଲୋକଙ୍କୁ ଭୟଭୀତ କରିବା ପାଇଁ ବି ହେଇଥାଇପାରେ। ଆଉ ତାଙ୍କର ବ୍ୟାକଗ୍ରାଉଣ୍ଡଟାକୁ ଆଗ ତାଙ୍କର ଏଇ ଯୋଉମାନେ ଆରେଷ୍ଟ ହେଇଛନ୍ତି, ସେମାନଙ୍କର କୋଉ କୋଉ ଜାଗାରେ ଆଗରୁ ଇନଭଲ୍ଭ ଅଛନ୍ତି ଏବଂ ତାଙ୍କର ଆଗରୁ ଏଇ ଯୋଉ ଘଟଣା, ଏ ଘଟଣାରେ ସିନା ଏବେ ଧରା ପଡ଼ିଗଲେ, ତା ପୂର୍ବରୁ ସେମାନେ ଆଉ କୋଉ କୋଉ କ୍ରାଇମରେ ଇନଭଲ୍ଭ ଅଛନ୍ତି, ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟଟାକୁ ବି ସେଇଟା that should be verified.
ଗୋଟେ କଥା ହଉଛି, ଯୋଉମାନେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ରଖିଛନ୍ତି, ସେମାନଙ୍କର ଉପରେ ଯେତେବେଳେ ବିପଦ ଆସେ, ସେମାନେ ସେ ବନ୍ଧୁକ ବ୍ୟବହାର କରିପାରିବେ ନା ଯୋଉମାନେ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ରଖିଛନ୍ତି, ସେମାନେ ତାକୁ ସବୁଆଡେ ନେଇକି ଯାଇପାରିବେ? ତାଙ୍କର ହୁଏତ ତାକୁ ଯଦି କିଏ ଆଟାକ୍ କଲା, ସେ ବନ୍ଧୁକକୁ ସେ ଆପ୍ଲାଏ କରିପାରିବେ କି?
No, ଏଇଟା ଆପଣ ଯୋଉଟା ବନ୍ଧୁକଟାକୁ ଆପଣଙ୍କର in danger to your life, ତା ଅର୍ଥ ନୁହଁ ଯେ ଆପଣ ଯାଇକି ପବ୍ଲିକରେ ମାନେ ବନ୍ଧୁକକୁ ଏପଟେ ରଖିକିରି ଓପନଲି ଆପଣ ପବ୍ଲିକ ପ୍ଲେସରେ ଯାଇପାରିବେ ନାହିଁ।
ତାର ସ୍ପେସିଫିକ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି, ସେଇ ଅନୁସାରେ ଫଲୋ କରିବାକୁ ପଡ଼ିବ। ଅଦରୱାଇଜ you will, ଯିଏ ବନ୍ଧୁକ ପ୍ରାପ୍ତ ଯିଏ ପାଇଥିବେ, he will put behind the jail custody.
ଯେଉଁମାନେ ବନ୍ଧୁକ ରଖିଛନ୍ତି, ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ବା ଲାଇସେନ୍ସ ବନ୍ଧୁକ ରଖିଛନ୍ତି, ସେମାନେ ଯଦି କିଛି ବନ୍ଧୁକର ଏଭଳି ବ୍ୟବହାର କରୁଛନ୍ତି, ତାଙ୍କୁ ସେ କାରଣଟା ପୋଲିସକୁ ଦେବାକୁ ପଡେ ବା ଯୋଉ ଆଇନର ଯୋଉ ବାଟ ଅଛି, ସେ ବାଟରେ ସେ ଯିବାକୁ ପଡିବ କି ନାହିଁ?
ଆଜ୍ଞା, ଅବଭିୟସଲି। ତାଙ୍କ ସେ ଯଦି ବନ୍ଧୁକ କ'ଣ ପାଇଁ ଆପ୍ଲାଏ କରିଥିଲେ ଏବଂ ତାଙ୍କର ଏଇ ଯୋଉ ତାଙ୍କର ପାଚେରୀକୁ କିଏ ବମ୍ ପକେଇଲା, ହୁଏତ ସେଇଟାକୁ ସେ ଜାଣିଛନ୍ତି ଠିକ ସେ ଜାଣିକିରି ବନ୍ଧୁକର ଅପବ୍ୟବହାର କରିବା ପାଇଁ ଏଇଟାକୁ ଲାଇସେନ୍ସଟାକୁ ଆପ୍ଲାଏ କରିଥିଲେ।
ବର୍ତ୍ତମାନ ଦେଖିବା, ଯେତେବେଳେ ଆମେ ସୁରକ୍ଷା ଦୃଷ୍ଟିରୁ ଯେତେବେଳେ ସାଧାରଣ ପୋଲିସ ଯେତେବେଳେ ଅଣ୍ଟାରେ ବନ୍ଧୁକ ଧରିକି ବୁଲୁଛନ୍ତି ବା ଯେଉଁମାନେ ଅର୍ଦ୍ଧସାମରିକ ବାହିନୀ, ସାମରିକ ବାହିନୀ, ସେମାନେ ବନ୍ଧୁକ ଧରିକି ବୁଲି ପାରିବେ, ତାଙ୍କୁ ସରକାରଙ୍କ ନିୟମ ରହିଛି। କିନ୍ତୁ ଯେଉଁମାନେ ବନ୍ଧୁକ ଲାଇସେନ୍ସ ଯେଉଁମାନଙ୍କର ଅଛି, ସେମାନେ ସେମିତି ଧରିକି ବୁଲି ପାରିବେ ବଜାରରେ?
No, openly ସେମାନେ ବନ୍ଧୁକର ଲାଇସେନ୍ସର, ଗନ୍ର ଲାଇସେନ୍ସର ଯଦି ସେମାନେ ପାଇଥାନ୍ତି, ତାହେଲେ ସେମାନେ ବନ୍ଧୁକଟାକୁ ପବ୍ଲିକରେ ଶୋ କରିକି ଯାଇପାରିବେ ନାହିଁ। That will be covered. ଆପଣଙ୍କର ସାର୍ଟର କଭର ଭିତରେ ରହିବ, ନହେଲେ ତାକୁ ପବ୍ଲିକରେ ଆପଣ ଶୋ କରିପାରିବେ ନାହିଁ, ଯୋଉଟାକି ପବ୍ଲିକ ଯୋଉଟା ଭୟଭୀତ ହେବେ ଯେ ସେ ଘଟଣା ଆପଣ ପାଖରେ ରଖିକିରି ନିଜକୁ ବାହାରେ ପବ୍ଲିକରେ ଶୋ କରିପାରିବାର ଅଧିକାର ନାହିଁ।
ବର୍ତ୍ତମାନ ଏ ଯୋଉ ମହିଳା ଜଣକ ଫେରାର ଅଛନ୍ତି, ସେ ଯଦି ତାଙ୍କୁ ପୋଲିସ ଧରୁଛି ବା ପୋଲିସ ତାଙ୍କୁ ବାନ୍ଧୁଛି, ଇଏ ଯୋଉ ବନ୍ଧୁକର ଅପବ୍ୟବହାର ବା ବନ୍ଧୁକକୁ ଯୋଉ ଗୋଟେ ବଡ ନାଟକ ରଚିଥିଲେ, ସେଭଳି କିଛି ସଙ୍ଗୀନ ଦଫା ତାଙ୍କ ନାଁରେ ଲାଗିବ କି?
ଓବିୟସଲି, ଏ ତ ଏତିକି ଯାହା ଲଗେଇଛନ୍ତି ଆର୍ମସ ଆକ୍ଟ ଅନୁସାରେ, ଆଉ ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟରେ ବି 1908ର ତାର 3/4 ଏକ୍ସପ୍ଲୋସିଭ ସବଷ୍ଟାନ୍ସେସ୍ ଆକ୍ଟଟାକୁ ଲଗେଇଛନ୍ତି। ଆଉ ତା ସହିତ ସେ ଯେହେତୁ ମେନ୍ ଆସାମୀ ଅଛନ୍ତି, ଏଥିରେ ସେ ଆବସ୍କଣ୍ଡ ଅଛନ୍ତି, ସେଇଟାକୁ ସେ ପୋଲିସ ତାର ବ୍ୟାକଗ୍ରାଉଣ୍ଡ ଚେକ୍ କରୁଥିବ ଏବଂ immediately he or she should be arrested and put behind the jail custody.
ନିହାତି ଭାବେ ଶୁଣୁଥିଲେ କେଉଁଭଳି ପ୍ରତିକ୍ରିୟା ଦଉଥିଲେ ବରିଷ୍ଠ ଆଇନଜୀବୀ ନିହାର ରଞ୍ଜନ ଓଝା, ଯେ ଜଣେ ଯଦି ଲାଇସେନ୍ସ ଦ୍ୱାରା ବନ୍ଧୁକ ରଖୁଛି, ସେ କିନ୍ତୁ ସର୍ବସାଧାରଣ ସ୍ଥାନରେ କାହାକୁ ବି ଦେଖେଇବନି। ନିଜେ ବନ୍ଧୁକଟାକୁ ନିଜେ ରଖିବ, କିନ୍ତୁ ସର୍ବସାଧାରଣ ସ୍ଥାନରେ କେହି ଦେଖିବେ ନାହିଁ। ଯଦି ସର୍ବସାଧାରଣ ସ୍ଥାନରେ ବନ୍ଧୁକ ନିଜେ ଧରି ଦେଖାଉଛନ୍ତି, ତାହେଲେ ହୁଏତ ତାଙ୍କ ପାଇଁ ଦଣ୍ଡବିଧାନ ଅଛି, ଆଇନ ଅନୁଯାୟୀ ସେ ଦଣ୍ଡିତ ହେବେ। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ଯୋଉ ଅଭିଯୁକ୍ତ ମାନେ ଗିରଫ ହୋଇଛନ୍ତି, ପୋଲିସ ବାନ୍ଧିଛି, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଯୋଉ ବନ୍ଧୁକ ବ୍ୟବହାର କରୁଥିଲେ, ଯାହାକୁ ବର୍ତ୍ତମାନ ପୋଲିସ ଜବତ କରିଛି ଏବଂ 5 ରାଉଣ୍ଡ ଗୁଳି ଜବତ କରିଛି, ଦୁଇଟି ମାଗାଜିନ୍ ଜବତ କରିଛି, ସେ ବନ୍ଧୁକ ଆଣିଥିଲେ ସେ କୋଉଠୁ ଏବଂ ସେ ଯାହା ପାଖରୁ ବନ୍ଧୁକ ଆଣିଥିଲେ, ସେ ବେପାରୀ, ସେ ବନ୍ଧୁକ ବେପାରୀ ବା ସେ ଅଭିଯୁକ୍ତକୁ ପୋଲିସ ବାନ୍ଧିବ ତ, ସେ ନେଇ ବଡ଼ ପ୍ରଶ୍ନ। ଏବଂ ଯୋଉ ଫେରାର ଅଭିଯୁକ୍ତା ଯୋଉ ଅଛନ୍ତି ମହିଳା ଲେଡି ଡନ୍ ଘୁଙ୍ଗୁର ମିଶ୍ରକୁ କେବେ ବାନ୍ଧିବ ପୋଲିସ, ତାକୁ ନେବେ ସାଧାରଣରେ ଚର୍ଚ୍ଚା। ଭୁବନେଶ୍ୱର ଭିଲେଜ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।